ଧାନ ବିକ୍ରି ପାଇଁ ସମସ୍ୟା ଭୋଗିବେନି ଭାଗ ଚାଷୀ। ପଞ୍ଜୀକରଣ ସମ୍ପର୍କରେ ଉପୁଜିଥିବା ଦ୍ବନ୍ଦ୍ବ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ସେ କହିଛନ୍ତି, ଭାଗ ଚାଷୀଙ୍କ ପାଇଁ କୌଣସି ଜଟିଳତା ନାହିଁ। ଆବଶ୍ୟକ କାଗଜପତ୍ର ଦାଖଲ କଲେ ସେମାନେ ପଞ୍ଜୀକରଣ କରିପାରିବେ। ମାଲିକଙ୍କ ଉପସ୍ଥିତି ନ ହେଲେ ମଧ୍ୟ ସରକାର ଏକ ଆପ୍ଲିକେସନ୍ ଆଣୁଛନ୍ତି। ଏହି ଆପ୍ ମାଧ୍ୟମରେ ମାଲିକ ନିଜ ଅନୁମତି ରଖିପାରିବେ। ଯେଉଁମାନେ ଆସିପାରିବେ ନାହିଁ, ସେମାନେ ଏହି ଆପ୍ ଜରିଆରେ ସହମତି ଜଣାଇପାରିବେ। ଏଯାଏଁ ରାଜ୍ୟରେ 5093 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 3108 ଜଣଙ୍କର ଆଗ୍ରିଷ୍ଟେକ୍ ଆଇଡି ବା କୃଷକ ପଞ୍ଜୀକରଣ ଆଇଡି ରହିଛି। ତେବେ ବିନା ଆଗ୍ରିଷ୍ଟେକ୍ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବ। ଧାନ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 31 ତାରିଖ ଯାଏଁ ରହିଛି। ଆବଶ୍ୟକ ହେଲେ ଏହାକୁ ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆସିପାରିବେ ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ। ଧର ବାହାରେ ଜଣେ ରହିଗଲା ଯେ ନାଇଁ, ମୁଁ ଆକୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ। କେହି ଜଣେ ଚାଷୀଙ୍କର ରେଜିଷ୍ଟ୍ରେସନ୍ ବାକି ନ ହେଉ, ସମସ୍ତ କୃଷକଙ୍କ ଠାରୁ ଧାନ କିଣିବୁ।